ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ଆପଣଙ୍କ ବିଷୟରେ ସେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇ ଆଜି କ'ଣ ଚାଲିଛି। ପ୍ରତ୍ୟେକ ଦିନ ଯେତେବେଳେ ମୁଁ ରିଡ଼ିଂ ଅପଲୋଡ଼ କରେ, ଆପଣ ଭାବିବେ କି ଆଜିର କ'ଣ ଏନର୍ଜି ଅଛି, ଆଜିର କ'ଣ ଫିଲିଙ୍ଗସ୍ ଅଛି, ମୋ ପାର୍ଟନର ଆଜି ମୋ ପାଇଁ କ'ଣ ଭାବୁଛନ୍ତି, ଆଜି ମୋ ପାଇଁ କ'ଣ ଚିନ୍ତା କରୁଛନ୍ତି। ଠିକ୍ ଅଛି, ତ ଆଜିର କରେଣ୍ଟ ଏନର୍ଜି ଆମେ ଦେଖିବା, ଆଜି ସେ ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି ଦେଖିବା। ତା ସହିତ ଏଇଟା ବି ଦେଖିବା କି ଏଇ ବ୍ୟକ୍ତି ଜଣଙ୍କର ଆପଣଙ୍କୁ ନେଇକି ଇଣ୍ଟେନସନ୍ କ'ଣ ଅଛି, ଚିନ୍ତାଧାରା କ'ଣ ଅଛି, ଏଇ ବ୍ୟକ୍ତିଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ଠିକ୍ ଅଛି, ରାଶି ଅନୁସାରେ ନିଶ୍ଚିତ ମ୍ୟାଚ୍ କରିବେ। ଜଣେ କମେଣ୍ଟ କରିଥିଲେ କି ରାଶି କୁହନ୍ତୁ, ମୁଁ ରାଶି କୁହେ ଆଜ୍ଞା, ଟିକେ ଭଲକି ରିଡ଼ିଂ ଶୁଣିବେ। ମୁଁ ରାଶି ବହୁତ ଭଲରେ କୁହେ, ଆଉ ମୁଁ କୁହେ କି ରାଶି ସହିତ ନହେଲେ ସିଚୁଏସନ୍ ସହିତ ମ୍ୟାଚ୍ କରିବେ। ତ ଦେଖିବା ଆଉ କ'ଣ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର କ'ଣ ରାଶି ଏଠି ଆସୁଛି। ତାଙ୍କ ରାଶି ହେଇଥାଇପାରେ ମେଷ, ମିଥୁନ, କର୍କଟ କିମ୍ବା ବୃଷ, ସିଂହ, ତୁଳା, ମୀନ ହେଇଥାଇପାରେ, ବିଛା, କର୍କଟ। ଏଇଟା ପ୍ରତ୍ୟେକଟି ରାଶି, ଆକ୍ଚୁଆଲି 12ଟା ରାଶି ଏଠି ଅଛି। କନ୍ୟା, ତୁଳା, ସିଂହ, ଲଗ୍ନ ବି ହେଇଥାଇପାରେ, ସିଂହ ଲଗ୍ନ ତ ଲାଗୁଛି। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ନହେଲେ ତାଙ୍କର ଡେଟ୍ ଅଫ୍ ବାର୍ଥ କିଛି କିଛି ଇମ୍ପୋର୍ଟାଣ୍ଟ ହେଇଥିବ। ଡେଟ୍ ଅଫ୍ ବାର୍ଥ 1 ହେଇଥିବ, 3, 4, 7, 8, ବାରମ୍ବାର 7 7 7 7 ଏଞ୍ଜେଲ ନମ୍ବର ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, 34 ଆସିଛି, 4 3 7, 7 ନମ୍ବର ଆସିଛି। ଠିକ୍ ଅଛି, ଏଠି 25 ଆସିଛି, 5 2 7। ତ ଏଇସବୁ ଏଞ୍ଜେଲ ନମ୍ବର ଆପଣଙ୍କୁ କିମ୍ବା ଆପଣଙ୍କର ପାର୍ଟନରକୁ ନିଶ୍ଚିତ ଦେଖାଯାଉଥିବ। ଠିକ୍ ଅଛି, ଦେଖନ୍ତୁ କାର୍ଡ଼, ବହୁତ ଭଲ ଜିନିଷ। ମୁଁ ଆପଣଙ୍କ ପାର୍ଟନରଙ୍କ ଏନର୍ଜି ଆପଣଙ୍କୁ କହିଦେଉଛି। ପ୍ରଥମେ ତ ମୋତେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସେ କେଉଁଠି ନା କେଉଁଠି ଭାବୁଛନ୍ତି କି ଆପଣଙ୍କ ଜୀବନରେ ସେ ହେଉଛନ୍ତି ଗୋଟେ ମେନ୍ କ୍ୟାରେକ୍ଟର। କିଛି ବି ହେଇଯାଉ, କିଛି ବି ପରିସ୍ଥିତି, କିଛି ବି ସିଚୁଏସନ୍ ହେଇଯାଉ, ସେ କେଉଁଠି ନା କେଉଁଠି ଭାବୁଛନ୍ତି କି ମୁଁ ହିଁ ତୁମ ଜୀବନରେ ମେନ୍ ଲୋକ, ମୋ ଛଡ଼ା ତୁମେ ଆଉ କାହାକୁ ନା ଇମ୍ପୋର୍ଟାନ୍ସ ଦେଇପାରିବ ନା କାହା ସହିତ କଥା ହେଇପାରିବ। ମାନେ ତୁମର କିଛି ପର୍ସନାଲ୍ ଲାଇଫ୍ ନାହିଁ। ତୁମେ ମୋ ସହିତ କଥା ହୁଅ ନ ହୁଅ, ମୋ ସହିତ ଡେଟ୍ରେ ରୁହ ନ ରୁହ, ରିଲେସନସିପ୍ରେ ରୁହ ନ ରୁହ, ତୁମେ ମୋ କଥା ଚିନ୍ତା କରୁଥାଅ କରୁଥାଅ। ଠିକ୍ ଅଛି, ଏମିତି ଗୋଟେ ଜିନିଷ ତାଙ୍କ ମନରେ, ଏମିତି ଗୋଟେ ଜିନିଷ ତାଙ୍କ ମନରେ ସବୁବେଳେ ଅଛି। ତ ସେ ସବୁବେଳେ କେଉଁଠି ନା କେଉଁଠି ଭାବୁଛନ୍ତି କି ନାଇଁ, କେଉଁଠି ନା କେଉଁଠି ଏ ଯେଉଁ ପର୍ସନ୍, ଏ ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରେ ସେ ହେଉଛନ୍ତି ଜଣେ ମେନ୍ ଲୋକ। ତାଙ୍କୁ ଭାରି ଭଲ ଲାଗେ ଆପଣଙ୍କ ଜୀବନ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ। ତା ଛଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ସବୁବେଳେ ଭଲ ଡ୍ରେସ୍ ପିନ୍ଧିଥିବେ, ୱେଲ୍ ଡ୍ରେସ୍ଡ, କିମ୍ବା ବହୁତ ଭଲ ତାଙ୍କ ଭିତରେ କନଫିଡେନ୍ସ ଥିବ। ଠିକ୍ ଅଛି, ତ ଏମିତି ଗୋଟେ ମଣିଷ ସେ ହେଇଥିବେ। କେଉଁଠି ନା କେଉଁଠି ଲାଗୁଛି କି ସିଏ ସେଲଫିସ୍ ନୁହନ୍ତି। କେଉଁଠି ନା କେଉଁଠି ସେ ଭାବୁଛନ୍ତି କି ମୁଁ ସେଲଫିସ୍ ନୁହଁ, ଆଉ ଏଇ କଥାଟା ମୁଁ ତୁମ ପାଖରେ କେମିତି ପହଞ୍ଚେଇବି, କାରଣ ଗୋଟେ କଥା ମୁଁ ତୁମକୁ କହିବା, ଗୋଟେ କଥା ମୁଁ ତୁମକୁ କେମିତି ବୁଝେଇବି, କାରଣ ଆମେ ଦୁଇ ଜଣ ତ କଥା ହେଉନୁ। ବେଳେବେଳେ ମୋ ମନରେ ଯେତେବେଳେ ବି ଆସୁଛି କି ତୁମେ ମୋତେ ସେଲଫିସ୍ ଭାବୁଛ, ମୋର ସେତେବେଳେ ଇଚ୍ଛା ହୁଏ ମୁଁ ତୁମକୁ ବୁଝେଇବି ମୁଁ ସେଲଫିସ୍ ନୁହେଁ, ମୁଁ ସ୍ୱାର୍ଥପର ନୁହେଁ, ମୋ ମନରେ ତୁମ ପାଇଁ ସେମିତି କିଛି ଖରାପ ନାହିଁ। ତ ସେଥିପାଇଁ ମୋତେ ତୁମକୁ ଟିକେ ବୁଝେଇବାକୁ କଷ୍ଟ ହେଉଛି। ହେଲେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ମନରେ ଅଛି କି ନାଇଁ, ତୁମେ ଭଲ, ତୁମେ ଖରାପ ଲୋକ ନୁହେଁ। ଠିକ୍ ଅଛି, ଆଉ ମୁଁ ବି ଏତେ ସ୍ୱାର୍ଥପର ହିସାବରେ କିଛି କାମ କରିନି, ବାସ୍ ମୁଁ ତୁମକୁ ବୁଝେଇ ପାରୁନି। ଠିକ୍ ଅଛି, ଆପଣଙ୍କ ପାର୍ଟନର ଯେଉଁ ଜବ୍ କରୁଛନ୍ତି ଆକ୍ଚୁଆଲି ବହୁତ ହେକ୍ଟିକ୍ ହେଇଥିବ। ସେ ଟିକେ ହ୍ୟାଣ୍ଡକ୍ରାଫ୍ଟ, ତାଙ୍କୁ ଟିକେ ଆର୍ଟ କରିବା ପସନ୍ଦ ଥିବ, ହାତରେ କିଛି କିଛି ବନେଇବା ତାକୁ ପସନ୍ଦ ଥିବ, କିମ୍ବା ବିଜନେସ୍ କରୁଛନ୍ତି, ନିଜ ବିଜନେସ୍ରେ ପୁରା ନିଜର ଏଫର୍ଟ ଦେଇଦିଅନ୍ତି। ଠିକ୍ ଅଛି, ଏମିତି ବହୁତ ଜିନିଷ ଲାଗୁଛି କି ବହୁତ ପରଫେକ୍ସନିଷ୍ଟ କିମ୍ବା ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ, ମାନେ ଏମିତି କେଉଁଠି ନା କେଉଁଠି ଲାଗୁଛି କି ସେ ବାସ୍ ବହୁତ ଗୁଡ଼ିଏ ଜିନିଷ ନିଜେ କରିବା ପସନ୍ଦ କରନ୍ତି। ତ ରିଲେସନସିପ୍ ବି ତାଙ୍କ ଜୀବନର ସେମିତି ଗୋଟେ ଅଙ୍ଗ କିମ୍ବା ତାଙ୍କ ଜୀବନ ସେମିତି ଗୋଟେ ପାର୍ଟ। ସିଏ ପ୍ରତ୍ୟେକଟି ଜିନିଷ ନିଜେ ନିଜେ କରିବା ପସନ୍ଦ କରନ୍ତି।
ପ୍ରତ୍ୟେକଟି ଜିନିଷରେ ସିଏ ମାଇନ୍ୟୁଟ୍ ଡିଟେଲ୍ ଦେଖିବା ବହୁତ ପସନ୍ଦ କରନ୍ତି। ଆପଣଙ୍କ ବିଷୟରେ ହଉ କିମ୍ବା ଆପଣଙ୍କ ବିଷୟରେ କୌଣସି ଜିନିଷ ତାଙ୍କ ମାଇଣ୍ଡରେ ଥିବ, ପ୍ରତ୍ୟେକଟି ଜିନିଷର ମାଇନ୍ୟୁଟ୍ ଡିଟେଲ୍ସ ଦେଖିବା ବହୁତ ପସନ୍ଦ କରନ୍ତି। ଛୋଟ ଛୋଟ ଜିନିଷ ମାର୍କ କରିବା ସେ ବହୁତ ପସନ୍ଦ କରନ୍ତି। ଆପଣଙ୍କ ବିଷୟରେ ବି ବହୁତ ଗୁଡ଼ିଏ ଜିନିଷ ସେ ମାର୍କ କରିଛନ୍ତି। କିଛି ସେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି ଆଗାମୀ 17 ଦିନ ଭିତରେ। ଏମିତି କିଛି ନା କିଛି ଜିନିଷ ଅଛି, କିଛି ଗିଫ୍ଟ ଅଛି, କିଛି ନ୍ୟୁଜ୍ ଅଛି, ଯେଉଁଟା ତାଙ୍କର ଆପଣଙ୍କ ପାଖରେ ଆସିକି ପହଞ୍ଚିବ କିମ୍ବା ତାଙ୍କର ଆପଣଙ୍କ ପାଖରେ ଆସିକି, ଯେଉଁ କୁହନ୍ତି ନା, ଆସିକି ସେ ଜିନିଷଟା ମାଇଣ୍ଡରେ ପହଞ୍ଚିଯିବ କିମ୍ବା ସେଇ ଯେଉଁ ଜିନିଷଟା ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ, ବାସ୍, ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି କିଛି ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, କିଛି ସେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି। ଯେଉଁଟା ସେ କହିବେ, ଯେଉଁଟା ଜଣେଇବେ, ସେଟା ବହୁତ ଜଲ୍ଦି ଜଣେଇବେ। 17-18 ଦିନ ଭିତରେ ସେ ଜଣେଇବେ। ନେକ୍ସଟ ଯେଉଁ ଛୁଟିଟା ଆସୁଛି, 2-3 ଦିନିଆ ଗଭର୍ଣ୍ଣମେଣ୍ଟ ହଲିଡ଼େ, କଲେଜ ଛୁଟି, ଅଫିସ୍ ଛୁଟି, ଛୁଟି ଦିନ ଯେଉଁ ଆସୁଛି, ସେଇଥିରେ ସେ କିଛି ନା କିଛି ଆପଣଙ୍କୁ ସେ କହିବେ। ଆପଣଙ୍କ ପାର୍ଟନର କିଛି ଗୋଟେ ଏମିତି ନୂଆ କଥା, କିଛି ଗୋଟେ ଜିନିଷ ଡିକ୍ଲେୟାର କରିବେ କିମ୍ବା ଯଦି ମୌକା ପାଇବେ ସେ ଛାଡ଼ିବେନି, ଠିକ୍ ଅଛି। ଛାଡ଼ିବେନି ମାନେ ନେଗେଟିଭଲି ନୁହଁ। ସେ ଯଦି ମୌକା ପାଇବେ, ସେ କିଛି ନା କିଛି ଆପଣଙ୍କ କିଛି ଗୋଟେ ତାଙ୍କର ଖବର କିମ୍ବା ତାଙ୍କର ଗୋଟେ ନ୍ୟୁଜ୍ ସେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆଣିକି ପହଞ୍ଚେଇବେ, ଠିକ୍ ଅଛି। ଆପଣଙ୍କୁ କଲ୍ କିମ୍ବା ମେସେଜ୍, କାରଣ ଏଠି ବହୁତ ଷ୍ଟ୍ରଙ୍ଗ ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ମେସେଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ। ଦେଖନ୍ତୁ ଏ ସୁନ୍ଦର କାର୍ଡ଼ଟି, ଲେଖିକି କିଛି ତ ଗୋଟେ ରଖିଛନ୍ତି ଯେଉଁଟା ସାହସ ହେଉନି ପଠେଇବା ପାଇଁ। କୁରିୟରରେ ହଉ କିମ୍ବା କେମିତି ବି ହଉ, ମେସେଜରେ ହଉ, କିଛି ଆପଣଙ୍କୁ ପଠେଇବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଡେଲି କଥା ହେଉଥିଲେ, ସେ ଯେଉଁ ଡେଲି କନଭରସେସନ୍ ଗୁଡ଼ାକ, ଡେଲିର ଯେଉଁ କଥାବାର୍ତ୍ତା, ଡେଲିର ଯେଉଁ ଦୁଇ ଜଣ ଦୁଇ ଜଣଙ୍କ ସହିତ ମନ କଥା, ଏସବୁ ଜିନିଷ ତାଙ୍କ ମନରେ ପୁରା ସେମିତି ଜମାଟ ବାନ୍ଧିକି ଗଣ୍ଠି ହେଇକି ଅଛି। ସେଇ ଜିନିଷ ଗୁଡ଼ାକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି କି ଏସବୁ ଜିନିଷ ଗୁଡ଼ା ତାଙ୍କ ମନରୁ ବାହାରିକି କୁଆଡ଼େ ଯାଉ। ସେ ଚାହୁଁଛନ୍ତି କି ପ୍ରତ୍ୟେକଟି ଜିନିଷ ତାଙ୍କ ମନରେ ସେମିତି ରହୁ। ପ୍ରତ୍ୟେକଟି ଜିନିଷ ମାନେ ଯେଉଁ କୁହନ୍ତି ନା କି ତାଙ୍କ ମନରେ ପ୍ରତ୍ୟେକଟି କଥା ସେ ସେମିତି ହିଁ ଜମାଟ ବାନ୍ଧିକି ରଖିଛନ୍ତି କିମ୍ବା ସେମିତି ହିଁ ତାଙ୍କ ମନରେ ପ୍ରତ୍ୟେକଟି କଥା ସେ ଆକ୍ଚୁଆଲି ରଖିଛନ୍ତି, ଠିକ୍ ଅଛି। ସେ ସବୁ ମେସେଜ୍ ବଗେରାକୁ ସେ କ'ଣ କରନ୍ତି, ବେଳେବେଳେ ପଢ଼ନ୍ତି, ବେଳେବେଳେ ଦେଖନ୍ତି। ତାଙ୍କୁ ବହୁତ ଭଲ ଲାଗେ ଆପଣଙ୍କର ସ୍ମୃତି, ଆପଣଙ୍କ ସହିତ କଥାବାର୍ତ୍ତା, ସେ ଯେଉଁ ଗୋଟେ ସ୍ମୃତି ରହିଯାଇଛି, ସେ ତାଙ୍କୁ ବହୁତ ଭଲ ଲାଗେ। ଆପଣଙ୍କ ସହିତ ହେଇଛି କ'ଣ ନା, ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କର ଏକ ତ ଆପଣ ତାଙ୍କୁ ବହୁତ ରେସପେକ୍ଟ କରନ୍ତି। ଆପଣଙ୍କ ମନରେ ଆପଣଙ୍କ ପାର୍ଟନର ପାଇଁ ବହୁତ ଅଧିକ ରେସପେକ୍ଟ, ବହୁତ ଅଧିକ ଭଲ ପାଇବା, ବହୁତ ଅଧିକ ସ୍ନେହ, ଶ୍ରଦ୍ଧା ସବୁକିଛି ଅଛି, ଠିକ୍ ଅଛି। ଏଇ ଯେଉଁ ରେସପେକ୍ଟ ରହିଲା, ଏଇ ଯେଉଁ ଶ୍ରଦ୍ଧା ରହିଲା, ଏସବୁ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ଏଇ ଯେଉଁ ଶ୍ରଦ୍ଧା ଗୁଡ଼ାକ କେଉଁଠି ନା କେଉଁଠି ଲାଗୁଛି କି ମାନେ ଆପଣ ନା କେବେ କମି କରିନାହାନ୍ତି ଭଲ ପାଇବା ଦେବାରେ, ସ୍ନେହ ଦେବାରେ କିମ୍ବା କିଛି କଥା ବୁଝେଇବାରେ କୌଣସି କମି ଆପଣ କରିନାହାନ୍ତି। ହେଲେ ସିଏ ଟିକେ ବୁଝିପାରିନାହାନ୍ତି କିମ୍ବା ତାଙ୍କର ବୁଝିବାରେ କେଉଁଠି ନା କେଉଁଠି କମି ହେଇଛି। କାର୍ଡ଼ଟି ଦେଖୁଛି, କ୍ଲାରିଫାଏ କରିବା। ଏକ ତ ଆପଣଙ୍କ ହୃଦୟ ପୁରା ଜୋରଦାରିଆ ଭାଙ୍ଗିଛନ୍ତି, ବହୁତ ଅଧିକ, ମାନେ କୁହନ୍ତିନି ଛାତି ଭିତରେ ଛୁରୀ ଭୁସି ଦେଇଛନ୍ତି ଆପଣଙ୍କର। ଏମିତି ଗୋଟେ ଥ୍ରୀ ଅଫ୍ ସ୍ୱର୍ଡ଼ର କାର୍ଡ଼ ଆସେ। ମୁଁ ନେବାକୁ ତ ଚାହୁଁନଥିଲି, ହେଲେ ପୁରା ତିନିଟା କାର୍ଡ଼ ଡେଇଁକି ବାହାରିଲେ କି ଆମେ ଫିଲିଙ୍ଗସ୍ ହେଉଛି ଏଇଟା, ଆଉ କୁହ, ଯିଏ ଦେଖୁଛନ୍ତି ତାଙ୍କୁ କୁହ। ତ ଏନର୍ଜି ପୁରା ଡେଇଁକି ପୁରା ବାହାରିଲେ କି କହିବା ପାଇଁ କ'ଣ ସିଚୁଏସନ୍ ଚାଲିଛି। ଆକ୍ଚୁଆଲି ଏଠି ଲାଗୁଛି କି ଆପଣଙ୍କର ଯଦି ମୁଁ ଫିଲିଙ୍ଗସ୍ ଦେଖିବି, ଆପଣ ଗୋଟେ ଫସିକି ରହିଯାଇଛନ୍ତି କି ଭଲ ପାଇବା ମୋତେ ମିଳିବ କି ନାହିଁ, ଆଉ କ୍ୟାରିୟର ଟେନସନ୍, ବହୁତ ଜିନିଷର ଆପଣଙ୍କ ପାଖରେ ବହୁତ ସାରା ଟେନସନ୍ ଅଛି। ତ ଆପଣଙ୍କୁ ଏତିକି କହିବି, ଆପଣଙ୍କର ଆକ୍ଚୁଆଲି ଏଇଟା ବହୁତ ଭଲ ସମୟ ଚାଲିଛି। ଫୋକସ୍ କରନ୍ତୁ ଗୋଟିଏ ଜିନିଷ ଉପରେ। ଯଦି ଦୁଇଟି ଜିନିଷ ଉପରେ ଫୋକସ୍ କରିପାରିଲେ ବହୁତ ଭଲ ହେବ, କିଛି କଥା ନାହିଁ, ଠିକ୍ ଅଛି। ନିଜ କ୍ୟାରିୟର ଏଇସବୁ ଜିନିଷ ଉପରେ ଫୋକସ୍ କରନ୍ତୁ, ବହୁତ ବଢ଼ିଆ ହେବ। ବାକି ରହିଲା କି ଯାହା ହେବ ଦେଖାଯିବ। ଆପଣଙ୍କୁ କେଉଁଠି ନା କେଉଁଠି ଭଗବାନ ଗୋଟେ ୱେଲ୍ଦି ପର୍ସନ୍ ବନେଇବାକୁ ପୁରା ଭାବି ଦେଇଛନ୍ତି କିମ୍ବା ଆପଣ ନିଜ ଜୀବନରେ ଗୋଟେ ଧନୀ ଲୋକ, ଭଲ ଲୋକ, ୱେଲ୍ଦି ପର୍ସନ୍ ନିଶ୍ଚିତ ଭାବେ ହେବେ, ଠିକ୍ ଅଛି। ଆପଣଙ୍କ ସହିତ ଧୋକାଧାଡ଼ି ହେଇଛି, କେହି କରିଛନ୍ତି, ମେ ବି ଆପଣଙ୍କ ସହିତ କଥା ହେଉନାହାନ୍ତି, ମେ ବି ଆପଣଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ କରିକି କହିଛନ୍ତି, what ever.
ଯେଉଁଟା ବି ହେଲେ ଗୋଟେ କୁହନ୍ତି ନା କି ଗୋଟେ ଧୋକାଧାଡ଼ି ହେଇଛି ଆପଣଙ୍କ ସହିତ କିମ୍ବା କିଛି ଗୋଟେ ଭୁଲ ହେଇଛି ଆପଣଙ୍କ ସହିତ, କିନ୍ତୁ ଆପଣଙ୍କ ସହିତ ଯେଉଁ ଧୋକାଟା ହେଇଛି କିମ୍ବା ଆପଣଙ୍କୁ ଯିଏ ଖରାପ ବ୍ୟବହାର କରିଛନ୍ତି, ଆପଣଙ୍କୁ ନା ମୁଁ କହିବି କି ଆପଣଙ୍କ ଭାଗ୍ୟ କେହି ଛଡ଼େଇକି ନେଇପାରିବେନି। ଠିକ୍ ଅଛି। ଆପଣଙ୍କ ଭାଗ୍ୟରେ ଯାହା ଭଲ ଅଛି ତାହା ଅଛି, ଆପଣଙ୍କଠୁ କେହି ଛଡ଼େଇକି ନେଇପାରିବେନି। ବହୁତ କିଛି ଭଲ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନେକ୍ସଟ ଜିନିଷ, ଏଠି ମୋତେ ଗୋଟେ ଫଲ୍ସ ପର୍ସନ୍ ହଉ କିମ୍ବା କିଛି ଗୋଟେ ଭୁଲ ଭାଲ ଲୋକ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଅସୁବିଧା କରିଛି। କେଉଁଠି ନା କେଉଁଠି ଲାଗୁଛି କି ଯିଏ ଭୁଲ ଲୋକ, ଯିଏ ଫଲ୍ସ ପର୍ସନ୍, ସେ ବହୁତ ଅଧିକ ଆପଣ ଦୁଇ ଜଣଙ୍କୁ ଆକ୍ଚୁଆଲି ହଇରାଣ କରିବାକୁ କିମ୍ବା ଆପଣ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିଯାଉ ଏଇଟା କରିବାକୁ ଚେଷ୍ଟା କରୁଛି। ତ ସେଇ ଫଲ୍ସ ପର୍ସନ୍ଟା ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ସେ ତାଙ୍କ ତରଫରୁ ହଉ କିମ୍ବା ଆପଣଙ୍କ ତରଫରୁ ହଉ, ସେଇ ଫଲ୍ସ ପର୍ସନ୍, ସେଇ ବ୍ୟକ୍ତି ଜଣକ ଆପଣଙ୍କ ପାଖକୁ ପଳାଇ ଆସିବ, ଯିଏ ଆକ୍ଚୁଆଲି ଆପଣଙ୍କ ରାତିର ପୁରା ନିଦ ଉଡ଼େଇ ଦେଇଛି। ଆପଣଙ୍କ ଲଭ୍ ଲାଇଫ୍ରେ ଏତେ ପ୍ରୋବ୍ଲେମ୍, ଖାଲି ଲଭ୍ ଲାଇଫ୍ରେ ମୁଁ କହିବିନି, ଆପଣଙ୍କ ନାଁରେ ବି କିଛି ଲୋକ ଅଛନ୍ତି ଯିଏ ବହୁତ ଗପନ୍ତି। ଠିକ୍ ଅଛି, ଆପଣଙ୍କ ନାଁରେ ଗପିକି ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳେ, ତାଙ୍କୁ ଖୁସି ମିଳେ। ତ ସେଇ ଟାଇପ୍ର ଲୋକ ଯେଉଁ ଅଛନ୍ତି ନା, ସେମାନଙ୍କୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଟିକେ ଭଗବାନ ନିଶ୍ଚିତ ଭାବେ ଶାସ୍ତି ଦେବେ, କି ଭଗବାନ ନିଶ୍ଚିତ ଭାବେ ତାଙ୍କୁ କିଛି ନା କିଛି ମୁଁ କହିବି କି ଶାସ୍ତି ଦେବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତା ଛଡ଼ା ମୋତେ ଲାଗୁଛି କି ଆପଣ ବି ନିଜକୁ ବହୁତ ଓପନ୍ ପ୍ରିଟେଣ୍ଡ ନ କରିବା ହିଁ ଭଲ। ଆପଣ ଭଲ ମଣିଷ, ଆଉ ଭଲ ମଣିଷମାନଙ୍କର ଗୋଟେ କ୍ୟାରେକ୍ଟର ହେଇଥାଏ, ସେମାନେ ସବୁବେଳେ ଭଲ, ସମସ୍ତଙ୍କ ସହିତ ଭଲ। ଯଦି କାହାର କ୍ଷତି ବି ଭଲ ବି ନ କରୁଛନ୍ତି, କ୍ଷତି ବି କରିବେନି। ତ ଆପଣ ହେଉଛନ୍ତି ସେଇ କାଟାଗୋରୀ, ଯଦି କାହାକୁ ହେଲ୍ପ ନ କରିପାରୁଛନ୍ତି, ଆପଣ କାହାକୁ କ୍ଷତି ବି କରନ୍ତିନି। ଭଗବାନ ଆପଣଙ୍କୁ ଗୋଟେ ବହୁତ ଭଲ ଗୁଡ୍ ନେଚର୍ ଦେଇଛନ୍ତି କି ଆପଣ କାହାକୁ ହଇରାଣ କ୍ଷତି କିଛି କରନ୍ତିନି। ଆଉ ବାକି ଏଇ ନେଚର୍ କିଛି ଲୋକଙ୍କୁ ଟୋଟାଲି ପସନ୍ଦ ହେଉନି, କିଛି ଲୋକ ପୁରା ଆପଣଙ୍କ ପଛେ ଲାଗିଯାଇଛନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ। ଆଉ ଯଦି ଆପଣଙ୍କୁ ମାନେ ଆପଣଙ୍କ ଉପରେ ମିଛ ଆଲିଗେସନ୍ ବି ଲଗାହେଇଛି, ସେ ଆପଣଙ୍କର ପରିବାରର କିଛି ଲୋକ ହେଇଥାଇ ପାରନ୍ତି, ପରିବାର ବାହାର ଲୋକ ତ ସବୁବେଳେ ନିଶ୍ଚିତ, ହେଲେ ଏବେକା ସିଚୁଏସନ୍ରେ ଆପଣଙ୍କ ପରିବାରର କିଛି ଲୋକ ହେଇଥାଇ ପାରନ୍ତି। ଠିକ୍ ଅଛି। ତ ଯିଏ ବି ହେଇଥିବେ ହେଇଥିବେ, କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ଆପଣ ଭଲ। ଆଉ ଏଇଟା ବହୁତ ଜଲ୍ଦି ଦୁନିଆ ସାମ୍ନାକୁ ଆସିବା ପାଇଁ ଯାଉଛି। ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ବି ଯଦି କିଏ ଗୋଟେ ଆପଣଙ୍କୁ ଖରାପ କରିଥିଲା ନା, ସେ ସତଟା ବି ଆପଣଙ୍କ ମାନେ ଯେଉଁ କୁହନ୍ତି ନା, ଆସିବା ପାଇଁ ଯାଉଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ରିଡ଼ିଂ ଦେଖୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଏଗୁଡ଼ା ତ ସବୁ ନିହାତି ନିହାତି ଆପଣଙ୍କର କରିବାର ଅଛି ବା କରିବା ଦରକାର। ଠିକ୍ ଅଛି। ନେକ୍ସଟ ଜିନିଷ ଆମେ ଦେଖିବା କି ଆପଣଙ୍କର ଯିଏ ପାର୍ଟନର, ଆପଣଙ୍କର ପ୍ରିୟ ପାର୍ଟନର, ସେ ଆସିବା ବିଷୟରେ କ'ଣ ପ୍ଲାନ୍ ରଖିଛନ୍ତି, ତାଙ୍କ ମାଇଣ୍ଡରେ ଆସିବାକୁ ନେଇକି କ'ଣ ପ୍ଲାନ୍ ଅଛି, ତାଙ୍କ ମାଇଣ୍ଡରେ ଆପଣଙ୍କ ସହିତ କଥା ହେବାକୁ ନେଇକି କ'ଣ ପ୍ଲାନ୍ ଅଛି। ଠିକ୍ ଅଛି। ରିଟର୍ଣ୍ଣ କରିବା, ଆପଣଙ୍କ ଜୀବନରେ ଫେରିବା, ଏସବୁ ଜିନିଷକୁ ସେ ନେଇକି କ'ଣ ପ୍ଲାନ୍ କରୁଛନ୍ତି। ଆପଣ ଦୁଇ ଜଣ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ପିଲାଦିନର ସାଙ୍ଗ ଏମିତି ବି ହେଇଥାଇପାରେ, ହେଇଥିବେ। ଠିକ୍ ଅଛି। ବହୁତ ପୁରୁଣା ସାଙ୍ଗ ହେଇଥିବେ କିମ୍ବା ବହୁତ ଓଲ୍ଡ ଫ୍ରେଣ୍ଡ ହେଇଥିବେ, ଏମିତି ବି ହେଇଥିବ, କିମ୍ବା କୌଣସି ଓଲ୍ଡ ଫ୍ରେଣ୍ଡ ମାଧ୍ୟମରେ ଦୁଇ ଜଣଙ୍କ ସହିତ ନିଶ୍ଚିତ କଣ୍ଟାକ୍ଟ ଥିବ। ଯେପର୍ଯ୍ୟନ୍ତ ମୋତେ ଫେରିବା କଥା ଦେଖାହେଉଛି, ଭାବି ତ ଛନ୍ତି କି ଦିନେ ଫେରି ଆସିବେ। ଠିକ୍ ଅଛି। ମୋ କୁଟିଆକୁ, ମୋ ଘରକୁ ଯିଏ ମୋତେ ଭଲ ପାଉଛି, ମୁଁ ଦିନେ ତା ପାଖକୁ ଫେରି ଆସିବି, କାରଣ ସେ ହିଁ ମୋ ପାଇଁ ଠିକ୍, ଆଉ ସେ ହିଁ ମୋ ପାଇଁ ପୁରା ବେଷ୍ଟ, ଆଉ ସେ ହିଁ ମୋ ପାଇଁ ଭଲ। ଠିକ୍ ଅଛି। ତ ଏମିତି ମୋତେ କେଉଁଠି ନା କେଉଁଠି ଲାଗୁଛି କି ମାନେ ସେ ଫେରି ଆସିବେ, ସେ ଫେରି ଆସିବାକୁ ଚାହୁଁଛନ୍ତି। ଆଉ କଥା କ'ଣ କି ସିଏ ଆଗ ଭଳି ଆପଣଙ୍କ ପାଖରେ ଏବେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି, କାରଣ ପ୍ରଥମ ପ୍ରଥମ ଯେତେବେଳେ ଗୋଟେ ରିଲେସନ୍ ଆରମ୍ଭ ହେଇଥିବ, ସେ ଆପଣ ଓପନ୍ ହେଇନଥିବେ ତ ଭଲ କଥା କହିବେ। ଧୀରେ ଧୀରେ ମଣିଷ ଓପନ୍ ହେଇସାରିଲା ପରେ ତାର ପ୍ରତ୍ୟେକଟି ରୂପ ଦେଖାଇବାକୁ ଆରମ୍ଭ କରେ। ଆଉ ରୂପ ଦେଖାଇବା କିଛି ଖରାପ କଥା ନୁହେଁ, କାରଣ ଆମେ ଯାହାକୁ ଭଲ ପାଉ, ଯେମିତିକି ଆମ ବାପା ମାଆଙ୍କ ପାଖରେ ଆମେ ନିଜର ରୂପ ତ ଦେଖାଉ ନା, ଆମେ ଯାହା ରିଆଲିଟି, ଇଏ ବୁଝିପାରୁନାହାନ୍ତି ସେ ରିଆଲିଟି କି। ତ ଆପଣଙ୍କର କିଛି ଦୋଷ ନାହିଁ, ଟିକେ ହଜମ କରିବାକୁ, ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ଟାଇମ୍ ଲାଗିବ। ମୋତେ ଲାଗୁଛି ତାଙ୍କ ଘର ଲୋକ ବହୁତ ଅସୁବିଧା କରୁଛନ୍ତି, ତାଙ୍କ ଘର ଲୋକ ମେ ବି ମ୍ୟାରେଜ୍ ପାଇଁ ରାଜି ହେବେ ନାହିଁ। ମାନେ ଯଦି ସିଏ ବି କେଉଁଠି ଛାଡ଼ିକି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଫ୍ୟାମିଲି ଅଟକେଇ ଦେଉଛି। ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ଏଠି କେଉଁଠି ନା କେଉଁଠି ଦେଖାଯାଉଛି। ଆଉ ଅନେଷ୍ଟ କଥା ହେଲା କି ଏଇସବୁ ପ୍ରୋବ୍ଲେମ୍ ପାଇଁ ହିଁ ସେ ଆପଣଙ୍କ ପାଖକୁ ଫେରୁନାହାନ୍ତି, ନହେଲେ ତାଙ୍କର ଫେରିବାରେ କିଛି ଅସୁବିଧା ନାହିଁ, କି ନହେଲେ ତାଙ୍କର କିଛି ମାନେ ଫେରିବାରେ ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଦେଖିବା ତାଙ୍କର ଫାଇନାଲ୍ ମେସେଜ୍ ଆପଣଙ୍କ ପାଇଁ କ'ଣ। ସେ ଆପଣଙ୍କୁ ଗୋଟେ ଫାଇନାଲ୍ ମେସେଜ୍ ଆଜି ପାଇଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ସେ ଆପଣଙ୍କୁ ଏଇଟା ମେସେଜ୍ ଦେଉଛନ୍ତି କି ମୁଁ ତୁମକୁ ଆଜି ବି ଭଲ ପାଏ, ମୋ ମନରେ ତୁମ ପାଇଁ ଆଜି ବି ଫିଲିଙ୍ଗସ୍ ଅଛି, ମୁଁ ଏବେ ବି ତୁମ ପାଇଁ ଫିଲ୍ କରେ, ବହୁତ ଅଧିକ ଫିଲ୍ କରେ। ହେଇଥାଇପାରେ ମୋ ଫ୍ୟାମିଲି ତୁମକୁ ଆକ୍ସେପ୍ଟ କରୁନି କିମ୍ବା ପରିବାର ତରଫରୁ ଅସୁବିଧା ହେଉଛି, ହେଲେ ବହୁତ ଜଲ୍ଦି ପରିବାରକୁ ସାଇଡ଼୍ କରିକି ମୁଁ ତୁମ ପାଖରେ ଯାଇକି ପହଞ୍ଚିବି, ମୋ ପାଇଁ ଅପେକ୍ଷା କର। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।